ଆଜି ପୁରୀରେ ରଥଯାତ୍ରା ଚାଲିଥିଲା ଏବଂ ଏ ସମୟରେ ଗୋଟେ ପଟେ ଉତ୍ସବରେ ଯେଉଁଭଳି ଭାବରେ ସେବାୟତଙ୍କର ଦାଦାଗିରି ଆମେ ଦେଖିବାକୁ ପାଇଥିଲୁ, ଇଏ ନେଇକି ଅଧିକ ଆଲୋଚନା ତ କରିବା, ଇଏ କିଛି ନୂଆ କଥା ନୁହେଁ। ଏବଂ ପୁରୀରେ ସିଧାସଳଖ ମୋ ସହିତ ରହୁଛନ୍ତି ମୋ ସହଯୋଗୀ ରହିଛନ୍ତି ସରୋଜ ମଲ୍ଲିକ, ମୋ ସହଯୋଗୀ ପୁରୀ ବ୍ୟୁରୋ ଚିଫ୍ ଯାହାଙ୍କୁ ଆଜି ଆକ୍ରମଣ କରାଯାଇଛି ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ମୋ ସହିତ ଅଛନ୍ତି ଏବଂ ମୋ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ପ୍ରସନ୍ନ ମହାନ୍ତି। ଆମେ ସମସ୍ତଙ୍କ ସହିତ ଆଲୋଚନା କରିବା। ମୁଁ ଟିକେ ଚିତ୍ତ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, କାରଣ ଆପଣ ହିଁ ଭୋଗିଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି ଯେ ଇଏ ରଥଯାତ୍ରା ସମୟରେ ଇଏ ଉଚ୍ଛୃଙ୍ଖଳତା ସେବାୟତମାନଙ୍କର ପ୍ରଥମ ଥର ଆମେ ଶୁଣୁନାହୁଁ। ଅନେକ ସମୟରେ ଇଏ ନେଇକି ଅନେକ ଅଭିଯୋଗ ହେଇଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଏମାନେ କ'ଣ ପାଇଁ ଏମିତି ଭାବରେ ବ୍ୟବହାର ଆଜି ବି କରୁଛନ୍ତି? ଏବଂ ୟାଙ୍କ ଉପରେ ଆପଣ ଯେତେବେଳେ ଏଫଆଇଆର ଦେଲେ, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କୁ ପ୍ରତିଶ୍ରୁତି ଦିଆଗଲା କି, କୌଣସି ଟାଇମ୍ ଲାଇନ୍ ଦିଆଗଲା କି ଏ ସମୟ ଭିତରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ ଇତିଶ୍ରୀ, ମୁଁ ପ୍ରଥମେ ଆଗ ସ୍ପଷ୍ଟ କରିବି ଯେ ଦୁଇ ଜଣ ସେବାୟତ ବଡ଼ ଉତ୍ସୃଙ୍ଖଳିତ ସେବାୟତ ଏମାନେ। ଇଏ ହେଉଛନ୍ତି ମାଧବ ପୂଜା ପଣ୍ଡା ଆଉ ମାଧବ ମହାପାତ୍ର। ଏ ଦୁଇ ଜଣ ପରିଚାଳନା କମିଟିର ଲଗାତାର ତୃତୀୟ ଥର ପାଇଁ ଏମାନେ ଜିଲ୍ଲା ପ୍ରଶାସନ ଦ୍ୱାରା ମନୋନୀତ ହୋଇ ଏମାନେ ଅଛନ୍ତି ପରିଚାଳନା ବୈଠକରେ। ସବୁଠାରୁ ଏମାନେ ଏଥିପାଇଁ ଉତ୍ସୃଙ୍ଖଳିତ ଯେ କି ଏମାନେ ପରିଚାଳନା କମିଟିରେ ଅଛନ୍ତି, ସେଥିପାଇଁ ଏମାନଙ୍କର ଔଦ୍ଧତ୍ୟ ସୀମା ବାହାର। ଇଏ ନୂଆ କଥା ନୁହେଁ, ବିଭିନ୍ନ ସମୟରେ ପରିଚାଳନା କମିଟିରେ ଅନେକ ସଦସ୍ୟ ଅଛନ୍ତି, କିନ୍ତୁ 5 ଜଣ ସେବାୟତ ସଦସ୍ୟ ଅଛନ୍ତି। 5 ଜଣ ସେବାୟତ ସଦସ୍ୟଙ୍କ ମଧ୍ୟରୁ 5ଟା ନିଯୋଗରୁ 5 ଜଣ ସେବାୟତ। ବିଭିନ୍ନ ସମୟରେ ସେବାୟତମାନଙ୍କୁ ପରିବର୍ତ୍ତନ କରାଯାଏ। ପରିଚାଳନା କମିଟିର ଅବଧି 3 ବର୍ଷ, 3 ବର୍ଷରେ ଥରେ ନୂଆ ମୁହଁ କରିବା କଥା। ଯେହେତୁ ଏମାନେ ପ୍ରଶାସନକୁ ସୁହାଇଲା ଭଳିଆ କାର୍ଯ୍ୟ କରନ୍ତି, ସବୁ କାର୍ଯ୍ୟରେ ମନ୍ଦିର ବିରୋଧୀ, କିନ୍ତୁ ପ୍ରଶାସନକୁ ସୁହାଇଲା ଭଳି, ତେଣୁ ଏ ଦୁଇ ଜଣ ଲଗାତାର ତୃତୀୟ ଥର ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନର ମୁଖିଆଙ୍କ ଦ୍ୱାରା ମନୋନୀତ ହୋଇ ଅଛନ୍ତି। ସେଥିପାଇଁ ଏ ଦୁଇ ଜଣଙ୍କର ବହୁତ ଔଦ୍ଧତ୍ୟ। ଆଜି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଗୋଟିଏ ଷ୍ଟଲ୍ ରହିଛି ଯେଉଁଥିରେ ଅସ୍ଥାୟୀ ଶିବିର ରହିଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ନିକଟରେ, ଏବଂ ସେଠି ପାଖାପାଖି 50-60ଟି ସିଟ୍ ପଡ଼ିଛି। ସେ ସିଟ୍ରେ ବଙ୍ଗୀୟ ପର୍ଯ୍ୟଟକମାନେ ବସିଛନ୍ତି ଏବଂ ଯେଉଁମାନେ କି ପଇସା ଦେଇକରି ବସିଥିବାର ଆମ ପାଖରେ ସୂଚନା ମିଳିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଷ୍ଟଲ୍ଟି ନିର୍ମାଣ କରାଯାଇଛି ଏହି ପରିଚାଳନା କମିଟିର ସଦସ୍ୟମାନେ ବସିବା ପାଇଁ, କିନ୍ତୁ ତାକୁ ଯେହେତୁ ବିକ୍ରି କରାଯାଇଛି, ତାହା ପୁଣି ନନ୍ଦିଘୋଷ ରଥ ସାମ୍ନାରେ। କିନ୍ତୁ ସେଇଥିପାଇଁ ଆମେ କଭରେଜରେ ଯାଇଥିଲୁ ଏବଂ କଭରେଜରେ ଯାହା ଦେଖିଲୁ ତାହା ନିଶ୍ଚିତ ଭାବରେ, ଏବଂ ତାର ମଧ୍ୟ ପ୍ରତିକ୍ରିୟା ନେଇଛୁ, କିନ୍ତୁ ସେମାନେ କ୍ୟାମେରାରେ କହିବା ପାଇଁ ମନା କଲେ।
ବିଲକୁଲ ବିଲକୁଲ
ବଙ୍ଗୀୟମାନେ କହିଲେ ଆମେ କ୍ୟାମେରା ସାମ୍ନାରେ କହିଲେ ବୋଧହୁଏ ଆମକୁ ଏମାନେ କାଢ଼ିଦେବେ, ତେଣୁ ଆମେ ମହାପ୍ରଭୁଙ୍କ ଦର୍ଶନ କରିବୁ ବୋଲି ଆସିଛୁ।
ବିଲକୁଲ ଚିତ୍ତ, ଆପଣଙ୍କୁ ଟିକେ ଅଟକେଇବି କାରଣ ପ୍ରସନ୍ନ ମହାନ୍ତି ଅଛନ୍ତି।
ଯେତେବେଳେ ଏଇ କଥାଟି ଆସିଲା।
ଆପଣ ଯେଉଁଭଳି ଭାବରେ କହୁଛନ୍ତି ମୁଁ ପୁରାପୁରି ବିସ୍ତୃତ ଭାବରେ ଆପଣଙ୍କୁ ଜାଣିବି, କିନ୍ତୁ ଯେତେବେଳେ ପରିଚାଳନା କମିଟିର ସଦସ୍ୟ ଭାବରେ ଇଏ କହୁଛନ୍ତି ତିନି ତିନି ଥର ଏଥର ଆସିଲେଣି ଏଠିକି, ତାହେଲେ ତାଙ୍କ ପାଖରେ ଦାୟିତ୍ୱ ଅଛି, ମାନେ ବେଶୀ ଧୈର୍ଯ୍ୟବାନ ହେବା କଥା, ବେଶୀ ଶାନ୍ତ ହେଇଯିବା କଥା, ଅଧିକ ଦାୟିତ୍ୱବାନ ଭାବରେ ଯୋଉ ବ୍ୟବହାର ଦେଖାଉଥିଲେ ସେଟା ଦେଖାଯିବା କଥା। କର୍ତ୍ତବ୍ୟ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ଯେଉଁଭଳି ଭାବରେ ଭାଷା, ଯେଉଁଭଳି ଭାବରେ ତାଙ୍କର ବଡି ଲାଙ୍ଗୁଏଜ କହୁଛି, ଇଏ ଅନେକ କଥା କହୁଛି। ଏବଂ ପ୍ରସନ୍ନ ମହାନ୍ତିଙ୍କ ପାଖରୁ ମୁଁ ପ୍ରଥମେ ଟିକେ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନା ଭିତରକୁ। ଆପଣ ଶୁଣୁଥିଲେ ଚିତ୍ତ ଯେଉଁଭଳି ଭାବରେ କହୁଛନ୍ତି, ଏବଂ କେବଳ ଚିତ୍ତରଞ୍ଜନ ମହାନ୍ତି ନୁହନ୍ତି, ଆମର ଆଉ ଜଣେ ବି ଯେଉଁ ପ୍ରତିନିଧି ରହିଛନ୍ତି ଚନ୍ଦ୍ରଶେଖର ପାତ୍ର, ତାଙ୍କୁ ଖୋଲାଖୋଲି ଚିତ୍ରରେ ମଧ୍ୟ ଯେଉଁ ଭିଜୁଆଲ କଏଦ ହେଇଛି ତାକୁ ମଧ୍ୟ ଦେଖିପାରିବେ, ତଣ୍ଟି ଧରିକି ତାଙ୍କୁ ଧମକ ଦିଆଯାଉଛି, ଆପଣଙ୍କ ଶବକୁ ବି ଏଠି ମିଳିବ ପାଇବନି ତମ ଶବ କେହି କାଲି ସକାଳୁ। ଇଏ କି ପ୍ରକାର, ଆମେ ଯଦି ଜଗନ୍ନାଥ ଜଗତର ନାଥ କହୁଛେ, ତାଙ୍କ ସେବାୟତ ମାନଙ୍କର କି ପ୍ରକାର ଔଦ୍ଧତ୍ୟ ଆଜ୍ଞା?
ଏଇ ଯୋଉ ରଥଯାତ୍ରା, ଏଇଟା ଗୋଟେ ସବୁଠୁ ଓଡ଼ିଶାର ଗୋଟେ ବଡ ଇଭେଣ୍ଟ ଏବଂ ଆକୁ ସାରା ବିଶ୍ୱରେ ବିଦିତ କରାଇବାରେ ଗଣମାଧ୍ୟମର ଏବଂ ସାମ୍ବାଦିକ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି, ମୁଁ ମଧ୍ୟ ଆଜି ଯାଇଥିଲି, ମୁଁ 15 ବର୍ଷରୁ 20 ବର୍ଷରୁ ଅଧିକ ସମୟ ଯାଇଛି ରଥଯାତ୍ରା ରିପୋର୍ଟିଂ କରିବା ପାଇଁ ଯାଇଛି ଏବଂ ମୋର ଯାହା ଫିଲିଂ ହେଲା, ଅନୁଭବ ହେଲା, ମୁଁ ଏଥର ଆସିଲି, ସାମ୍ବାଦିକ ମାନଙ୍କୁ ଗୋଟେ ତୃତୀୟ ଶ୍ରେଣୀ ନାଗରିକ ଭାବରେ ଟ୍ରିଟମେଣ୍ଟ କରାଯାଉଛି। ଏଭଳି ଭାବରେ ସେମାନଙ୍କ ପ୍ରତି ନା ପ୍ରଶାସନର ଠିକ ନଜର ରହିଛି, ନା ଯୋଉମାନେ ପରିଚାଳନା ଦାୟିତ୍ୱ ରହିଛନ୍ତି ସେମାନଙ୍କର ଠିକ ନଜର ରହିଛି। ଏଇ ଯୋଉ ଘଟଣାଟି ଘଟିଲା, ଏଇଥର ସାମ୍ବାଦିକ ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ମତେ ତ ଅତ୍ୟନ୍ତ ଦୁଃଖ ଲାଗିଲା ଯେ ସାମ୍ବାଦିକ ମାନଙ୍କୁ କଣ ଭାବୁଛନ୍ତି। ଏଇଭଳି ଯଦି ଟ୍ରିଟ୍ କରାଯାଏ, ଏଇଠି ଏଇଟା ଗୋଟେ ଭକ୍ତିର ବିଷୟ, ଗୋଟେ ଭାବାବେଗର ବିଷୟ ଏବଂ ଏଠି କେହି କ୍ଲେମ କରିବା କଥା ନୁହଁ ଯେ ଆମକୁ ଏକ୍ସଟ୍ରା ଫାସିଲିଟି ଦିଆଯାଉ, କିନ୍ତୁ ଯୋଉ ସର୍ବନିମ୍ନ ହବା କଥା, ମୁଁ ଲାଗୁଛି ସେଥିରେ ସେ କଥାଟି କରାଯାଉ ନାହିଁ। ଏବଂ ଏଇ ଯୋଉ ଘଟଣାଟି ଘଟିଲା, ଇଏ ଅତ୍ୟନ୍ତ ଅଶୋଭନୀୟ ଘଟଣା। ଆମେ ଦେଖିଛୁ ଅନେକ ସମୟରେ, ମୁଁ କହୁନି ସବୁ ସେବାୟତ ମାନେ ଖରାପ ବ୍ୟବହାର କରୁଛନ୍ତି, କିନ୍ତୁ କିଛି ସେବାୟତଙ୍କର ବ୍ୟବହାର ନିଶ୍ଚିତ ଭାବରେ ଆପତ୍ତିଜନକ। ଏବଂ ସବୁଠୁ ଏଇଟା କାରଣ ହଉଛି ଯେ ପ୍ରଶାସନର ସେମାନଙ୍କ ପ୍ରତି ଯୋଉ ମନୋଭାବ, ଅନେକ ସମୟରେ ଯୋଉ ସାଲିସ ମନୋଭାବ ରହୁଛି, ସେଇ ସମୟରେ ଯୋଉ ନୀତି ନିୟମକୁ ଧରି ଯୋଉ କଡା ଆଭିମୁଖ୍ୟ ଗ୍ରହଣ କରିବା କଥା, ସେ କଥାଟି କରାଯାଉ ନାହିଁ।
ଆଜ୍ଞା
କାଳେ ନୀତିରେ ବିଭ୍ରାଟ ହେଇଯିବ, କାଳେ ଅଘଟଣ ଘଟିଯିବ, ସେଇ ଯୋଉ ଭୟଟି ରହୁଛି, ସେଇଥିପାଇଁ ଘଟଣା ସବୁ ଘଟୁଛି।
ପ୍ରସନ୍ନ ବାବୁ, ଇଏ ତ ଖୋଲା ଖୋଲି, ଇଏ ତ ଗୋଟେ ଇମୋସନାଲ ବ୍ଲାକମେଲ ବୋଲି କୁହାଯାଇପାରିବ।
ଯଦି
ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଇଏ ତ ଗୋଟେ ସୁହେଇଲା ଭଳିଆ।
ନିଶ୍ଚିତ ଭାବରେ ଏଇ ଘଟଣା ଯୋଉ ଘଟିଲା, ଏଥିରେ ଯଦି ଏଇଟା ସତ ହେଇଥାଏ, ଆମେ ଦେଖିଲୁ ତ, ମୁଁ ତ ନିଜେ ଦେଖିଥିଲି, ମୁଁ ଦେଖିଥିଲି ଆଜି।
ଇଏ ସତ ମିଛର ଆଜ୍ଞା ପ୍ରଶ୍ନ ଏଇଥିପାଇଁ ଉଠୁନି, କାରଣ ପୁରାପୁରି ସବୁ କିଛି ଘଟଣାବଳୀ ଯାହା ବି ରହିଛି ସେ କ୍ୟାମେରାରେ କହିଦେଇଛି ଏବଂ ପୁରାପୁରି ଦୃଶ୍ୟ ହିଁ ସବୁ କଥା କହୁଛି। ସୀମା ଟପିଛି ଗୋଟେ ପ୍ରକାର ଦାଦାଗିରି ସେବାୟତଙ୍କର ଯଦି କୁହାଯାଇପାରିବ। ଦୁଇ ଜଣ ଯୋଉ ସେବାୟତଙ୍କ କଥା ଆମେ ଏଇଠି କହୁଛୁ ଏବଂ ଲଗାତାର ଆମ ସହିତ ଆଲୋଚନା ମଧ୍ୟ କରୁଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ବାବୁ ଅଛନ୍ତି ଆମ ସହିତ, ପ୍ରସନ୍ନ ମହାନ୍ତି। ପ୍ରସନ୍ନ ବାବୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଯେ ଇଏ ଘଟଣାକୁ ନେଇକି ଏମିତି ଅଶୋଭନୀୟ ଆଚରଣ ସେବାୟତ ମାନଙ୍କର ଯଦି କୁହାଯାଇପାରିବ, ଇଏ ପ୍ରଥମ ଥର ନୁହେଁ। ଅନେକ ପ୍ରକାର ପ୍ରଶିକ୍ଷଣ ସେମାନଙ୍କୁ ଦିଆଯାଉଛି, ସେ ପର୍ଯ୍ୟଟକଙ୍କ ସହିତ ହଉ ବା ଅନ୍ୟ କାହା ସହିତ ହଉ। ଆଜି ଯେତେବେଳେ ରଥଯାତ୍ରା ଭଳିଆ ଦିନ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ଉପସ୍ଥିତ ଅଛନ୍ତି, କାରଣ ଯୋଉଥିପାଇଁ ହଉନା କାହିଁକି, କିନ୍ତୁ ବ୍ୟବହାର ଉପରେ ଗୋଟେ ନିୟନ୍ତ୍ରଣ ରହିବା ଜରୁରୀ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନେ ଯୋଉ କାର୍ଯ୍ୟଟି କରିଛନ୍ତି, ପ୍ରଶାସନ ଯୋଉ ପଦକ୍ଷେପ ଗ୍ରହଣ କରିଛି, ତାର କିଭଳି ପ୍ରୋଟେକ୍ସନ ହେଇପାରିବ, ସୁଚାରୁ ରୂପେ ସେ କାର୍ଯ୍ୟଟି ହେଇପାରିବ, ସେଇ କଥାକୁ ଏକ୍ସପୋଜ କରିଛନ୍ତି ସେ। ଯଦି ଗୋଟେ ନିର୍ଦ୍ଦିଷ୍ଟ ଜାଗା ଲୋକେଟ କରାଯାଇଛି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ପାଇଁ, ତାର ଯଦି ମିସୟୁଜ ହବ, ନିଶ୍ଚିତ ଭାବରେ ସେଟା ଗଣମାଧ୍ୟମରେ ଆସିବ। ତେଣୁ ଆକୁ ଲୁଚେଇବାର କଣ ଅଛି? ତେଣୁ ଯୋଉମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହବା ଦରକାର। ତେଣୁ ଏଇ କଥାକୁ ଉଜାଗର କରିଥିବା ସାମ୍ବାଦିକଙ୍କ ବିରୁଦ୍ଧରେ ଯଦି ଏଭଳି ଆକ୍ରୋଶମୂଳକ ମାନେ ଆଭିମୁଖ୍ୟ ପ୍ରଦର୍ଶନ କରାଯାଏ, ତାକୁ ତ ନିଶ୍ଚିତ ଭାବରେ ବିରୋଧ କରାଯିବା ଦରକାର।
ବିଲକୁଲ
ଅତୀତରେ ମଧ୍ୟ ଆମେ ବିରୋଧ କରିଛୁ। ମୁଁ ଖାଲି ମନେ ପକେଇ ଦଉଛି, ଅତୀତରେ ମଧ୍ୟ ଜିଲ୍ଲା ପ୍ରଶାସନ ଯେଭଳି କଠୋର ମନୋଭାବ ଗ୍ରହଣ କରିଥିଲା ସାମ୍ବାଦିକମାନଙ୍କ ବିରୁଦ୍ଧରେ, ତାର ସମ୍ମିଳିତ ପ୍ରତିବାଦ ସାମ୍ବାଦିକମାନେ କରିଛନ୍ତି। ପୁରୀରେ ସାମ୍ବାଦିକ ମାନଙ୍କ ଉପରେ ଯୋଉ ବର୍ବରକାଣ୍ଡ ହେଇଥିଲା, ତାକୁ ମଧ୍ୟ ବିରୋଧ କରାଯାଇଛି ଏବଂ ଏବେ ତାର ରିପିଟେସନ ପୁଣି ହବାକୁ ଆରମ୍ଭ କରିଛି। ମୁଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବି ଯେ ୟାକୁ ସମ୍ମିଳିତ ଭାବରେ ସମସ୍ତେ ବିରୋଧ କରିବା ଦରକାର। ଏ ପ୍ରକାର ଆଭିମୁଖ୍ୟକୁ କୌଣସି ପ୍ରଶ୍ରୟ ଦେବା ଉଚିତ ନୁହଁ, କାରଣ ଏଥିରେ ସାମ୍ବାଦିକ ମାନଙ୍କର, ଯାହା ମତେ ଲାଗୁଛି, ସାମ୍ବାଦିକ ମାନଙ୍କର ଭୂମିକା ଆସ୍ତେ ଆସ୍ତେ ଗୌଣ ହେଇ ଆସୁଛି। ଯେହେତୁ ଏଭଳି ଭାବରେ ମୁଁ ତ ଆଜି ଦେଖିଲି ଯେ ଆମର ବ୍ୟକ୍ତିଗତ ଅନୁଭବ ଯେ ସାମ୍ବାଦିକ ମାନଙ୍କର ଗୁରୁତ୍ୱ କିଛି ଅଛି ବୋଲି ପ୍ରଶାସନ ଅନୁଭବ କରୁନାହିଁ, ଯେଉଁଭଳି ଭାବରେ ଆଚରଣ ସେଠି ପ୍ରଦର୍ଶନ କରାଯାଉଛି। ତେଣୁ ଆକୁ ସିରିୟସଲି ନିଆଯିବା ଦରକାର। ଯୋଉମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର ଏବଂ ସାମୂହିକ ଭାବରେ କାହାକୁ ଦାୟୀ କରାଯାଉନି। ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଯୋଉମାନେ ଏଭଳି ଅଭଦ୍ରୋଚିତ ଆଚରଣ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର। ଏଥିରେ କିଛି ସାଲିସର ପ୍ରଶ୍ନ ଉଠୁନି।
ବିଲକୁଲ ବିଲକୁଲ, ଇଏ ନେଇକି ନିଶ୍ଚିତ ଭାବରେ ଦାବି ଉଠିବା ଦରକାର। ଇଏ ଅଭିଯୋଗ କରାଯାଇଛି ସିଂହଦ୍ୱାର ଥାନାରେ। ପୁଣି ଥରେ ଟିକିଏ ଆପଣଙ୍କୁ ଅଟକେଇବି, ଚିତ୍ତରଞ୍ଜନ ମହାନ୍ତି ତ ଆମ ସହିତ ଅଛନ୍ତି, ଟିକେ ବିସ୍ତୃତ ଭାବରେ ଜାଣିବା। ଚିତ୍ତ, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଇଏ ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆମେ ଆମ ଦର୍ଶକଙ୍କୁ ଜଣେଇବା, ପ୍ରକୃତରେ କ'ଣ ହେଇଥିଲା ଏବଂ ଏତେ ଉତ୍ସୃଙ୍ଖଳ ଭାବରେ ନେଇ ଏତେ ଉତ୍କ୍ଷିପ୍ତ କାହିଁକି ହେଉଛନ୍ତି, କାରଣ କ'ଣ? ବ୍ୟବସାୟିକ ମନୋବୃତ୍ତି ନା ଆଉ କିଛି ବି ଥିଲା ଏ ଭିତରେ?
ଇତିଶ୍ରୀ, ଆପଣ ଯାହା କହିଲେ ଏ 100% ସତ୍ୟ। କେବଳ ହେଉଛି ବ୍ୟବସାୟ ଏବଂ ନିଜର ସ୍ୱାର୍ଥ, କାରଣ ପଇସା ଆଗରେ ଏମାନେ କାହାକୁ ଦେଖନ୍ତି ନାହିଁ। କାରଣ ଯେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଅସ୍ଥାୟୀ ଶିବିରଟେ ତିଆରି କରାଯାଇଛି ଏମାନଙ୍କ ବସିବା ପାଇଁ, ଏମାନେ ତାକୁ ବିକ୍ରି କରିଦେଇଛନ୍ତି। ଗଣମାଧ୍ୟମ ସେ ସ୍ଥାନରେ ପହଞ୍ଚି ଯେତେବେଳେ ଅଭିଯୋଗ ଆସିଲା, ଖବର କଭରେଜ କରିବା କ'ଣ ଆମର ଅପରାଧ? କ'ଣ ଆମେ ଅପରାଧୀ? ଏଇ କଥାକୁ ନେଇ ଆମେ ଯେତେବେଳେ କହିଥିଲୁ ଯେ ଏଠି ବିକ୍ରି କରାଯାଇଛି, ତ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହୋଇଥିଲେ ସେମାନେ ଏବଂ ଯେଉଁ ସମସ୍ତେ ସେବାୟତଙ୍କୁ ଡାକିଥିଲେ, ସମସ୍ତେ ଏକତ୍ରିତ ହୁଅ, ଏ ଗଣମାଧ୍ୟମକୁ ଆକ୍ରମଣ କରିବା, ଏମାନଙ୍କୁ ଏଠୁ ଭଗେଇବା, ନହେଲେ ନୀତିକାନ୍ତି ବନ୍ଦ କରିଦେବା। ଆପଣ ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଏମାନଙ୍କର ନିଜସ୍ୱ ବ୍ୟକ୍ତିଗତ ଯୋଉଠି କନ୍ଦଳ ରହିଛି, ବ୍ୟକ୍ତିଗତ କନ୍ଦଳ କରନ୍ତି, ସବୁବେଳେ ଧମକାନ୍ତି ସେ ପ୍ରଶାସନକୁ ଯେ ଆମ କଥା ଯଦି ନ ମାନିବ ନୀତି ବନ୍ଦ କରିଦେବୁ। ଆଉ ସେଇଆ ମଧ୍ୟ କରନ୍ତି ଏମାନେ ଶ୍ରୀମନ୍ଦିର ଭିତରେ। କାରଣ ସାମୂହିକ ଭାବରେ ଏକ ଗୋଷ୍ଠୀଗତ ସେବା ହେଉଛି ମହାପ୍ରଭୁଙ୍କର ସେବା। ଏ ଗୋଷ୍ଠୀଗତ ସେବାରେ ଅନେକ ନିଜଗର ସେବା ରହିଛି। ତେଣୁ ଏମାନେ କ'ଣ କରନ୍ତି, ନିଜର ସ୍ୱାର୍ଥ ପାଇଁ ଅନେକ ସମୟ ଧରି ମହାପ୍ରଭୁଙ୍କୁ ଉପାସ ମଧ୍ୟ ରଖିଦିଅନ୍ତି, ମହାପ୍ରଭୁଙ୍କୁ ଉପାସରେ ରଖିଦିଅନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି କରନ୍ତି ନାହିଁ। ଆଜି ସେଇଭଳି ଢଙ୍ଗରେ ଯେତେବେଳେ ଆମେ ଏ କଥାକୁ ପ୍ରତିବାଦ କରିଥିଲୁ, ସେତେବେଳେ ସେ ଆକ୍ରୋଶମୂଳକ ଭାବେ ମାଧବ ମହାପାତ୍ର, ମାଧବ ପୂଜା ପଣ୍ଡା, ଏ ଦୁଇ ଜଣ ବରିଷ୍ଠ, କେହି ନୁହନ୍ତି, ଏମାନେ ଯୁବକ ନୁହନ୍ତି, ଏମାନେ ବରିଷ୍ଠ।
ସେମାନେ ସିଧାସଳଖ ଆକ୍ରମଣ କରିଥିଲେ ଏବଂ ସେ ସ୍ଥାନରେ କାହାକୁ ଭୟ କରିନଥିଲେ ଏବଂ କହିଥିଲେ ଯେ ସମସ୍ତ ଗଣମାଧ୍ୟମକୁ ରଥଯାତ୍ରାରୁ ବାହାର କର, ନହେଲେ ରଥଯାତ୍ରା ଆମେ ବନ୍ଦ କରିଦେବୁ। ଚିନ୍ତା କରନ୍ତୁ, ବ୍ୟକ୍ତିଗତ ସ୍ୱାର୍ଥରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ବନ୍ଦ କରିଦେବା ପାଇଁ ଏମାନେ ଘୋଷଣା କରୁଛନ୍ତି।
ନାଇଁ, ଚିତ୍ତ ଏଇଟା ବୁଝା ପଡୁନାହିଁ। ଜଗନ୍ନାଥ କଣ ଏମାନଙ୍କର ସମ୍ପତ୍ତି? ଜଗନ୍ନାଥ ସାରା ଜଗତର ନା ଏମାନଙ୍କର ସମ୍ପତ୍ତି? ଏମିତି ବ୍ଲାକମେଲ କରିବାର ଅର୍ଥ କଣ ଏବଂ ଏମାନଙ୍କ ଉପରେ କଣ ପୁରାପୁରି ଯୋଉ ରହିଛି ଭାର, ଏ ମନୋବୃତ୍ତି ଏମାନଙ୍କର କାହିଁକି ହଟୁନି?
ଏଇଥିପାଇଁ ହଟୁନି ଯେ କି ସବୁବେଳେ ପଇସାର ଲାଳସା, ଯେହେତୁ ପଇସା ଆଗରେ ଏମାନେ ସମସ୍ତେ ଅନ୍ଧ। ଆକ୍ରମଣ କଲେ ମୋ ଭଳି ବ୍ୟକ୍ତିକୁ ସେଠି ଆକ୍ରମଣ କଲେ, ପଦେ ବି ଉଚ୍ଚାରଣ କରିନାହିଁ। ମୁଁ କେବଳ କହିଥିଲି ଏ ଷ୍ଟଲରେ କାହିଁକି ବିକ୍ରି ହେଉଛି ପର୍ଯ୍ୟଟକମାନଙ୍କୁ, ସେମାନେ ବ୍ୟକ୍ତିଗତ ଭାବରେ ଫ୍ରିରେ ବସିବା ଦରକାର। ଯେହେତୁ ଏଇ କଥାଟି କହିଥିଲି ମୁଁ, ମୋତେ ଆକ୍ରମଣ କଲେ, ମୋତେ ବିଭିନ୍ନ ପ୍ରକାରର ଯେଉଁ ଭାଷା, ସେ ଭାଷା କହିହେବ ନାହିଁ ଗଣମାଧ୍ୟମରେ, ସେ ଭାଷା ପ୍ରୟୋଗ କଲେ। ତା ସହିତ ମୋ ଶଙ୍ଖିକୁ ମୋ ଗଳାକୁ ଚିପିଲେ, ତା ସହିତ ମୋର ଏକ 14-16 ଗ୍ରାମର ଏକ ସୁନା ଚେନ୍ ତାକୁ ମଧ୍ୟ ଝାମ୍ପି ନେଲେ। ଆପଣ ଚିନ୍ତା କରନ୍ତୁ, ସେ ଯେଉଁଭଳି ଭାବରେ ଉଦ୍ୟତ କରିଛନ୍ତି, ଆକ୍ରମଣ କରି ସତେ ଯେମିତି ଜୀବନରୁ ମାରିଦେବେ, ସେ ଶବ୍ଦ ମଧ୍ୟ ଉଚ୍ଚାରଣ କଲେ, ସକାଳୁ ତମର ଶବ ମିଳିବ ନାହିଁ। ଏହା କ'ଣ ଏକ ଦାୟିତ୍ୱ ସମ୍ପନ୍ନ ସେବାୟତ ଗୋଷ୍ଠୀ, ଦାୟିତ୍ୱ ସମ୍ପନ୍ନ ମହାପ୍ରଭୁଙ୍କର ସେବକଙ୍କର ଏହା ଆଚରଣ? ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ। ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ, କାରଣ କେବଳ ଏକୁଟିଆ ମୁଁ ନୁହେଁ, ମୋର ଯେଉଁ ଅଛନ୍ତି ସହକର୍ମୀ ଚନ୍ଦ୍ରଶେଖର, ମୋର ସମ୍ମୁଖରେ ତାର ଗଳାକୁ ଶକ୍ତ ଭାବରେ ଚିପି ଦେଇଥିଲେ, ଅଣନିଶ୍ୱାସୀ ହୋଇଯାଇଥିଲେ। ସତେ ଯେମିତି ଥିଲା ସେ ଦୃଶ୍ୟ, ତା ନିଶ୍ଚିତ ଭାବରେ ବୟାନ କରିବା ବୋଧହୁଏ ଠିକ ନୁହେଁ। କାରଣ ଏଭଳି ଆଚରଣ ସର୍ବସମ୍ମୁଖରେ, ପବ୍ଲିକ ସ୍ଥାନରେ, ଜନସମାଜରେ, ଏବଂ ତାହା ସିଧାସଳଖ ଏଡିଏମ୍ ଜି ଅଛନ୍ତି ଆମର ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ସମ୍ମୁଖରେ, ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମ୍ମୁଖରେ କାହାରି କଥାକୁ ମାନୁନାହାନ୍ତି। ଆକ୍ରମଣ ଗୋଟିଏ ଯେ ସମସ୍ତ ଗଣମାଧ୍ୟମକୁ ଏଠାରୁ ବିଦାୟ କରନ୍ତୁ, ରଥଯାତ୍ରା ନହେଲେ ବନ୍ଦ କରିଦେବୁ। ସବୁଠାରୁ ବଡ଼ କଥା ହେଉଛି, ଆମେ ଘର ଦ୍ୱାର ଭୁଲି ସବୁ କଥା, ଖାଇବା ନାହିଁ, ପିଇବା ନାହିଁ, କେବଳ ଲୋକଙ୍କ ପାଖରେ ପହଞ୍ଚେଇବୁ ମହାପ୍ରଭୁଙ୍କର ଯାତ୍ରାର ଟେକ୍ନିକ ତଥ୍ୟ। ଇଏ ପ୍ରଥମ କର୍ତ୍ତବ୍ୟ ନେଇ ଆମେ ଆସିଥିଲୁ ମହାପ୍ରଭୁଙ୍କ ସେବାରେ। ଆପଣ ବିଶ୍ୱାସ କରିପାରିବେନି, ଏକ ଗଣମାଧ୍ୟମ ପ୍ରତିନିଧି ଯେ ପଡ଼ିଆରେ କାମ କରୁଛି, ବାସ୍ତବତାରେ ତାର କଥାକୁ ଥରେ ଅନୁଭବ କରନ୍ତୁ। ମୁଁ ଏଭଳି ଏକ ବ୍ୟକ୍ତି, ମୋ ଘରେ 5 ଦିନ ହେଲାଣି ପରିବା ନାହିଁ। ମୋର ଗୃହିଣୀ ଯିଏ 5 ଦିନ ହେଲାଣି ଖଣ୍ଡେ ବ୍ୟାଗ ଦଉଛନ୍ତି, ପରିବା ଆଣିବାକୁ ଯାଇପାରୁନାହିଁ। ମୁଁ କେବଳ କାର୍ଯ୍ୟ କରୁଛି ଲୋକଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଓ କାଳିଆ ଠାକୁରର ଗୁଣଗାନ କରାଯିବ, ମୋ ପ୍ରଶାସନର ଉତ୍ତମ ସମନ୍ୱୟର ପ୍ରତୀକକୁ ଦେଖେଇବୁ, ମୋ ଭକ୍ତଗଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାହା ଦେଖେଇବୁ। କେବଳ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ଆମେ ଯୋଉ ବଦ୍ଧପରିକର ସକାଳୁ ରାତି ପର୍ଯ୍ୟନ୍ତ ତାହା ଆମେ ନିର୍ବାହ କରୁଛୁ।
ନିରାଟ ସତ ଚିତ୍ତ, ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ, କାରଣ ଘଣ୍ଟା ଘଣ୍ଟା ଧରି ଆମେ ପୁରୀରୁ ଲାଇଭ୍ କରୁଛୁ।
ତା ମଧ୍ୟରେ ବ୍ୟକ୍ତିଗତ ସ୍ୱାର୍ଥ
ପ୍ରତ୍ୟେକ ଘଣ୍ଟାରେ ଯଦି ଆମେ ଆପଣଙ୍କ ପାଖକୁ ଯାଉଛୁ, କେତେବେଳେ ଅଧଘଣ୍ଟା 15 ମିନିଟ୍ ଆମେ ଲଗାତାର ଧରିକି ଆପଣଙ୍କ ପାଖରେ ଆସୁଛୁ, ପୁରୀର ହାଲଚାଲ କ'ଣ, ଭକ୍ତମାନଙ୍କର କିଭଳି ଭାବରେ କୌଣସି ଅସୁବିଧା ହେବନି ଇଏ ନେଇକି ଆମେ ଆସୁଛୁ। ଏବଂ ଇଏ କୌଣସି ଲୁଚା ଛପା ନୁହେଁ, ଆପଣ ସିଧାସଳଖ ଲାଇଭ୍ ଟିଭିରେ ଆସିଛନ୍ତି, ଦେଖିଛି ଦୁନିଆ, ଏକଥାକୁ କୌଣସି ପ୍ରକାର ଏଡ଼ି ଦିଆଯାଇପାରିବନି। ମୁଁ ଟିକେ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ମଧ୍ୟ ଯିବି, ବରିଷ୍ଠ ସାମ୍ବାଦିକ, ଅନେକ ଅଭିଜ୍ଞତା ଏବଂ ବାରମ୍ବାର ପ୍ରସନ୍ନ ବାବୁ ଇକୁ ନେଇକି ଆମେ କାମ କେମିତି କରିବା ଯଦି ପ୍ରତି ପଦକ୍ଷେପରେ ଏମିତି କିଛି ବାଧା ସୃଷ୍ଟି ହେବ, ଏବଂ ଏଠି କ'ଣ ଥିଲା ଯୋଉଟାକୁ ନେଇକି ଏତେ ଉତ୍କ୍ଷିପ୍ତ ହେବାର କାରଣ କ'ଣ? କାରଣ ସେଠି ନା ଯଦି କୁହାଯାଇଛି ସେ ଶିବିର ବା ଟେଣ୍ଟ ଲଗାଯାଇଛି, କିଏ ଟିକେ ହାଲିଆ ହେଇଯିବ, ବୟସ୍କ ବ୍ୟକ୍ତି, ମହିଳା, ଶିଶୁ କିଏ ଟିକେ ବସିଯିବ, ଏବଂ ଏମାନେ କେବଳ ହିଁ କେବଳ ବ୍ୟବସାୟ ପାଇଁ ଆପଣ ସମସ୍ତଙ୍କ ଆଖିକୁ କ'ଣ ଯଦି କୁହାଯାଇପାରିବ, ଆପଣ ଏଟାକୁ ଲୁଚେଇ ପାରିବେନି, ଖୋଲା ଖୋଲି ସବୁ କିଛି ହଉଛି।
ଶୁଣୁଥିଲି ଚିତ୍ତରଞ୍ଜନ ବାବୁଙ୍କ କଥା ଏବଂ ମୁଁ ନିଜେ ଆଜି ପ୍ରତ୍ୟକ୍ଷଦର୍ଶୀ। ଆଜି ଯୋଉ ପରିବେଶ ସେଠି ହେଇଥିଲା, ଅସହ୍ୟ ଗ୍ରୀଷ୍ମତାପ, ଲୋକମାନେ ଯୋଉ ଡହଳ ବିକଳ ଅବସ୍ଥାରେ ଥିଲେ ଏବଂ ପ୍ରତି ମିନିଟରେ ଲୋକ ସେଠି ବେହୋସ ହଉଥିଲେ ଏବଂ ଗଣମାଧ୍ୟମ ବନ୍ଧୁମାନେ ଯେଭଳି ପ୍ରଚଣ୍ଡ ଖରାରେ ସେଠି ରହିକି କାମ କରୁଥିଲେ, ତାକୁ ଆମେ ଗୋଟେ ପ୍ରଫେସନାଲ ଡ୍ୟୁଟି ବୋଲି କହିବା ନାହିଁ। ସେଠି ମଧ୍ୟ ଗୋଟେ ସେବା ମନୋଭାବ ଥିଲା। ଯେମିତି ସେବାୟତ ମାନେ ସେବା କରୁଛନ୍ତି, ସାମ୍ବାଦିକ ମାନଙ୍କର କର୍ତ୍ତବ୍ୟକୁ ମଧ୍ୟ ଆମେ ଗୋଟେ ପ୍ରକାର ସେବା ବୋଲି ଧରିବା ଉଚିତ ଏବଂ ସେମାନେ ମଧ୍ୟ ବହୁତ ଆଡଭର୍ସ ସିଚୁଏସନରେ ନିଜ ଜୀବନକୁ ବାଜି ଲଗେଇକି ସେଠି କାମ କରୁଛନ୍ତି। ତେଣୁ ଏଠି ଗୋଟେ ସମର୍ପିତ ମନୋଭାବ ସେମାନଙ୍କର ରହିଛି। ସେମାନଙ୍କ ପ୍ରତି ମଧ୍ୟ ପ୍ରଶାସନର ସେବାୟତ ମାନଙ୍କର ଆଭିମୁଖ୍ୟ ଅପେକ୍ଷାକୃତ କୋହଳ ଏବଂ କୋମଳ ହେବା ଦରକାର। କିନ୍ତୁ ଏଇ ଯୋଉ ଆଭିମୁଖ୍ୟ, ମୁଁ ସାମଗ୍ରିକ ଭାବରେ ସେବାୟତ ମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି ଏବଂ ଏଠି ଜଣେ ଦୁଇ ଜଣ ସେବାୟତ ଯୋଉଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ମୁଁ ଭାବୁଛି ତ ତାକୁ ଯେତେ କଡା ଭାଷାରେ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। କାରଣ ଇଏ ଗୋଟିଏ କ୍ରିମିନାଲ ଅଫେନ୍ସ ବୋଲି କୁହାଯିବ ନିଶ୍ଚିତ ଭାବରେ। ହତ୍ୟା କରିବା ପାଇଁ ଧମକ ଦିଆଯିବା, ତାଙ୍କ ପ୍ରତି ଅଶ୍ରାବ୍ୟ ଭାଷା ପ୍ରୟୋଗ କରିବା, ଏଗୁଡ଼ିକ ଅତ୍ୟନ୍ତ କୌଣସି ସେବାୟତଙ୍କ ଠାରୁ ଆଶା କରାଯାଇ ନପାରେ। କାରଣ
ପ୍ରସନ୍ନ ବାବୁ, ମୁଁ ଟିକେ ସ୍ପଷ୍ଟ ଭାବରେ ଆପଣଙ୍କଠୁ ଗୋଟିଏ ବିଷୟରେ ଜାଣିବାକୁ ଚାହିଁବି, କାରଣ ଇଏ ଯେଉଁଭଳି ଭାବରେ ଧମକ ଦଉଛନ୍ତି ଏବଂ କୋଉଠି ନା କୋଉଠି ଶ୍ରୀମନ୍ଦିର ପ୍ରଶାସନ ଟିକେ ରହିବ ନରମ ମନୋଭାବ, ଏଇଥିପାଇଁ ନବଦିନାତ୍ମକ ରଥଯାତ୍ରାର ଆରମ୍ଭ ହିଁ ଆଜି, ଏବେ 9 ଦିନ ଧରିକି ଏମାନଙ୍କ ପ୍ରତି ପଦକ୍ଷେପରେ ଏଙ୍କର କାମ ପଡ଼ିବ।
ଏକଥା ଅତ୍ୟନ୍ତ ସ୍ପଷ୍ଟ। ଅତୀତରେ ମଧ୍ୟ ଅନେକ ଘଟଣା ଆମେ ଦେଖିଛେ। କାରଣ ସେବାୟତଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ କରିବାକୁ ପ୍ରଶାସନ ଚାହିଁବ ନାହିଁ ଏବଂ ଏଥିରେ ସାମ୍ବାଦିକଙ୍କୁ ନ୍ୟାୟ ମିଳିବନି, ମୁଁ ଭଲ ଭାବରେ ଜାଣିଛି। କାରଣ ଏସବୁ ଘଟଣାରେ କିଭଳି ଭାବରେ ପ୍ରଶାସନର ଆଭିମୁଖ୍ୟ ଅତୀତରେ ରହିଛି, ଆମେ ସବୁ ପ୍ରତ୍ୟକ୍ଷ ଅନୁଭୂତି ଆମର ରହିଛି, ମୁଁ ଦେଖିଛି।
ନାଇଁ, ସାମ୍ବାଦିକଙ୍କୁ ନ୍ୟାୟ ମିଳିବନି ଏକୁ କଣ ଆମେ ପ୍ରଥମରୁ ହାତ ଟେକିଦେବା କି ଆଜ୍ଞା?
ମୁଁ ଜମା ନୁହେଁ, ମୁଁ ଏଥିରେ ଆଦୌ ସହମତ ନୁହେଁ। କାରଣ ସାମ୍ବାଦିକ ମାନଙ୍କୁ ମଧ୍ୟ ଫୁଲ ପ୍ରୋଟେକ୍ସନ ଭିତରେ କାମ କରିବାର ସୁଯୋଗ ଦିଆଯିବା ଦରକାର। ମୋର ନିଜ ଅନୁଭୂତି ମୁଁ ଆଜି କହୁଥିଲି, 25 ବର୍ଷ ଭିତରେ ଆଜି ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ସାମ୍ବାଦିକ ମାନଙ୍କୁ ଗୋଟେ ତୃତୀୟ ଶ୍ରେଣୀ ନାଗରିକ ଭାବରେ ଟ୍ରିଟ୍ କରାଯାଉଛି ଏବଂ ସେମାନଙ୍କ ପାଇଁ କୌଣସି ଫାସିଲିଟି ସେଠି ନଥିଲା। ତେଣୁ ଏଗୁଡ଼ିକ ସବୁ ମଧ୍ୟ ଅତ୍ୟନ୍ତ, ଏଥିରେ ପ୍ରଶାସନର ମଧ୍ୟ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନର ଯଦି ଆଭିମୁଖ୍ୟ ଠିକ ନ ରହିବ, ଅନ୍ୟମାନେ ନିଶ୍ଚିତ ଭାବରେ ସାମ୍ବାଦିକ ମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବେ। ତେଣୁ ପ୍ରଶାସନ ଯଦି ସେତିକି ଗୁରୁତ୍ୱ ଦଉଥାନ୍ତା ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ, ତାହେଲେ ଆଜି ଏଭଳି ଏକ ଅଭାବନୀୟ
କଥା। ଇଏ ଦୁଇ ଜଣ ସେବାୟତଙ୍କର ଏବଂ ଏଙ୍କର ଯୋଉ ପ୍ରକାର କାର୍ଯ୍ୟକଳାପ ରହିଛି, ଇଏ ଠିକ କାର୍ଯ୍ୟକଳାପ ନୁହେଁ ଏବଂ ଇଏ ପୁରାପୁରି ଭିଜୁଆଲ ଫୁଟେଜ ଆମ ପାଖରେ, ଇଏ ଭିଡିଓ ଫୁଟେଜ ପୁରାପୁରି ସବୁ କିଛି କହୁଛି। ତେଣୁ ଇଏ ସମୟ ନୁହେଁ କି ପ୍ରସନ୍ନ ବାବୁ, ଯେ ପ୍ରକୃତରେ ଏକୁ ନେଇକି ପ୍ରଶାସନ କୁହନ୍ତୁ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନଉ ବା କିଛି ପ୍ରତିଶ୍ରୁତି ହଉ, ଇଏ ହାଇ ଟାଇମ୍ ଆଜ୍ଞା।
ନାଇଁ, ୟାକୁ ସାମୂହିକ ଭାବରେ ମୁଁ ତ ସେବାୟତ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଗୋଟେ ସାମୂହିକ ଭାବରେ ସେମାନେ ଗ୍ରହଣ କରିବା ଉଚିତ ନୁହେଁ ଯେ ସାମଗ୍ରିକ ଭାବରେ। କାରଣ ଇଏ ଜଣେ ଦୁଇ ଜଣଙ୍କର ଘଟଣା, ଜଣେ ଦୁଇ ଜଣ କାର୍ଯ୍ୟ ଘଟେଇଛନ୍ତି, ଯେଉଁମାନେ ଘଟେଇଛନ୍ତି let them face consequence. ତେଣୁ ଯୋଉ କଥାଟି ହେଇଛି ସେମାନଙ୍କୁ ଫେସ୍ କରିବା ଦରକାର ପଡିବ। ଯୋଉ ସେମାନେ ଯୋଉ ଅଫେନ୍ସ କରିଛନ୍ତି, ଯୋଉ ପ୍ରକାର ବ୍ୟବହାର ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହବା ଦରକାର। କିନ୍ତୁ ମୋର ସନ୍ଦେହ ଯେ ପ୍ରଶାସନ ବର୍ତ୍ତମାନ ପରିସ୍ଥିତିରେ ଠିକ ଭାବରେ ୟାକୁ ହାତେଇବ କି ନାହିଁ ଏବଂ ସେବାୟତ ମାନଙ୍କୁ ବିରୁଦ୍ଧରେ କୌଣସି ଆକ୍ସନ ନେବା ପାଇଁ ଚେଷ୍ଟା କରିବ କି ନାହିଁ, ଇଏ ଗୋଟେ ବଡ ସନ୍ଦେହ। କାରଣ ନ୍ୟାୟ ସାମ୍ବାଦିକଙ୍କୁ ମିଳିବା ମତେ ସନ୍ଦେହ ଲାଗୁଛି।
ବିଲକୁଲ, ଆପଣ ଯେହେତୁ କହିଲେ ନ୍ୟାୟ ସାମ୍ବାଦିକଙ୍କୁ ମିଳିବା ନେଇ ପ୍ରଶ୍ନବାଚୀ, କିନ୍ତୁ ଇଏ ପ୍ରଶ୍ନବାଚୀକୁ ପ୍ରକୃତରେ ହଟାଯାଇ ପାରିବ କି? ଇଏ ଆମ ଆଗରେ ଗୋଟେ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ। ପ୍ରସନ୍ନ ବାବୁ, ଆମ ସହିତ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଲଗାତାର ଧରି ରହିଛନ୍ତି। ଲଗାତାର ଧରିକି ଆମର ଆଲୋଚନା ରହିଛି ପୁରୀରେ ଆମର ନ୍ୟୁଜ୍ 7ର ବ୍ୟୁରୋ ଚିଫ୍ ଯିଏ ଅଛନ୍ତି ଚିତ୍ତରଞ୍ଜନ ମହାନ୍ତି ଏବଂ ଆମ ପ୍ରତିନିଧି ଯିଏ ଅଛନ୍ତି ଚନ୍ଦ୍ରଶେଖର ପାତ୍ରଙ୍କ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦିଆଯାଇଛି, ତା ସହିତ ଆକ୍ରମଣ କରାଯାଇଛି, ଇଏ ନେଇକି ଲଗାତାର ଇଏ କେତେ ଦୂର ଏମିତି ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଏକୁ ନେଇକି କେବଳ ପୁରୀରେ ଅସନ୍ତୁଷ୍ଟ ନାହାନ୍ତି ବା ଅସନ୍ତୋଷ ଦେଖେଇ ନାହାନ୍ତି, କ୍ଷୋଭ ପ୍ରକାଶ କରାଯାଇ ନାହିଁ, ସମ୍ବଲପୁରରେ ମଧ୍ୟ ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକମାନେ ଅଛନ୍ତି ସେମାନେ ମଧ୍ୟ ଏକୁ ନେଇକି ଯଦି କୁହାଯାଇପାରିବ ଗୋଟେ ଆନ୍ଦୋଳନକୁ ଓହ୍ଲେଇଥିଲେ। ସିଧାସଳଖ ଯିବା ଦେଖିବା ଏ ସମ୍ପର୍କରେ ମଧ୍ୟ।
ପୁରୀରେ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ନେଇ ସମ୍ବଲପୁରରେ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି। ସାମ୍ବାଦିକ ମହଲରେ ଏହି ଘଟଣାକୁ ତୀବ୍ର ବିରୋଧ କରାଯାଇଛି। ତେବେ ଆମ ସହିତ ସମ୍ବଲପୁର ସାମ୍ବାଦିକ ଭାଇମାନେ ଅଛନ୍ତି, ଯେଉଁମାନେ ଏହି ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ପୁରୀରେ ହେଇଥିବା ଏହି ଅଭାବନୀୟ ଘଟଣା ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। ବିଭିନ୍ନ ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉନି। ତେବେ ସାମ୍ବାଦିକଙ୍କର ପ୍ରତିକ୍ରିୟା ନେବା ଯେ ପୁରୀରେ ଯେଉଁ ଆକ୍ରମଣ ହେଲା ନ୍ୟୁଜ୍ 7 ପ୍ରତିନିଧିଙ୍କୁ, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ପୁରୀ ହଉ କି ସାରା ଓଡ଼ିଶାରେ ହଉ, ଯେଉଁ ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଦିଗରେ ଦେଖିବାକୁ ଗଲେ ତାରମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ ହୋଇଥାଏ ଏବଂ ଏଇ ଯେଉଁ ଆକ୍ରମଣ ହୋଇଥାଏ କେଉଁଥିପାଇଁ ହୋଇଥାଏ, କ'ଣ ପାଇଁ ହୋଇଥାଏ, ତା ଗୋଟେ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ଏଠାରେ ଯେଉଁ ଦେଖନ୍ତୁ, ପୁରୀରେ ଆଜି ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଥିଲା, ସେଠାରେ ମଧ୍ୟ ସାମ୍ବାଦିକଙ୍କୁ ଆକ୍ରମଣ କରାଗଲା। ତ ଏହା ଏକ ନିନ୍ଦାର ବିଷୟ ଏବଂ ଏଇ ଯେଉଁ ଆକ୍ରମଣ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ଯେଉଁ ଏଠାରେ ଯିଏ ଦୋଷୀ ତାହାକୁ ଦୋଷୀ ଅନୁସାରେ ତାଙ୍କୁ ଦଣ୍ଡ ମିଳିବାର କଥା।
ନିଶ୍ଚିତ ଭାବରେ ଆପଣ ମଧ୍ୟ କାମ କରୁଛନ୍ତି ଜିଲ୍ଲାରେ ଏବଂ ଦେଖୁଛନ୍ତି ବିଭିନ୍ନ ସମୟରେ ଆମେ ଅପ୍ରୀତିକର ପରିସ୍ଥିତିରେ ମଧ୍ୟ କାମ କରୁଛୁ, ଆମ ଉପରେ ହାତ ଉଠାଉଛନ୍ତି, ଆକ୍ରମଣ କରୁଛନ୍ତି, ବିଭିନ୍ନ ସମୟରେ ଆସଲ୍ଟ କରୁଛନ୍ତି। ଏ ଘଟଣାକୁ କେମିତି ଦେଖୁଛନ୍ତି?
ଏହା ଗୋଟେ ଅଭାବନୀୟ ଘଟଣା। ଯେହେତୁ ସାମ୍ବାଦିକମାନଙ୍କୁ ଆକ୍ରମଣ କରବାଟା ଠିକ୍ ନୁହଁ, ଯେହେତୁ ସେମାନେ ଜନସାଧାରଣଙ୍କ ନ୍ୟୁଜ୍ କଭର କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଏଇସବୁ ଘଟଣା ହେବାଟା ଠିକ୍ ନୁହଁ।
ଆପଣ ଜଣେ ଭିଡ଼ିଓଗ୍ରାଫର ବା ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଆପଣ କାମ କରନ୍ତି, ଆପଣ ମଧ୍ୟ ଅନେକ ସମୟରେ ଏଭଳି ଘଟଣା ଶୁଣିଛନ୍ତି। ଆଜିର ପୁରୀର ଘଟଣାକୁ କେମିତି ଦେଖୁଛନ୍ତି?
ଆଜି ନୁହେଁ ଆଜ୍ଞା, ଦୀର୍ଘ ବହୁତ ଦିନ ହେଲାନ ଏନ୍ତା ଆମେ ସାମ୍ବାଦିକ ବାଲେ ମାଡ଼ ଖାଉଛୁଁ। ଏଇଟା ବହୁତ ଆମେ ନିନ୍ଦା କରୁଛୁ କି ପୁଲିସମାନଙ୍କୁ କହୁଛୁ ଆମକେ ଟିକେ ବେଶୀ ପ୍ରୋଟେକ୍ଟ ଦରକାର, ଆଉ ଆଗକେ ଯେନ୍ତା ନା ହେବା ଏଇଟା ଟିକେ ଧ୍ୟାନ ଦେବେ।
ନିଶ୍ଚିତ ଭାବରେ ଏ ଘଟଣାକ୍ରମ ଆପଣ ଦେଖୁଛନ୍ତି ଯେ ସବୁବେଳେ ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ଅଣାଯାଉ ବୋଲି ଆମେ ଦାବି କରୁ। ଆଜିର ଘଟଣାକ୍ରମରେ କ'ଣ କହିବେ?
ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ସବୁବେଳେ ନିନ୍ଦନୀୟ ଏବଂ ମୁଁ ନିନ୍ଦା କରୁଛି। କେଉଁ ପରିସ୍ଥିତିରେ ଘଟଣା ଘଟିଛି ସେଟା ଅଲଗା କଥା, କିନ୍ତୁ ରାଜ୍ୟରେ ବିଭିନ୍ନ ସମୟରେ ସାମ୍ବାଦିକମାନେ ଯେତେବେଳେ ନିଜର ପାରିବାରିକ ଯେଉଁ ଦାୟିତ୍ୱକୁ ଏଡ଼େଇ ଦେଇକି ସେମାନେ ସବୁବେଳେ ସୋସାଇଟି ପାଇଁ କାମ କରୁଛନ୍ତି, ବିଭିନ୍ନ ସମୟରେ ଏମିତି ବିପରୀତ ପରିସ୍ଥିତି ସୃଷ୍ଟି ହେଇଥାଏ ଆଉ ସେ ପରିସ୍ଥିତିରେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଥାଏ ଯେତେବେଳେ କି ଗୋଟେ ସାମ୍ବାଦିକ ଆକ୍ରମଣର ଶିକାର ହେଇଥାଏ। ଏଇଟା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ଆଉ ଆମେ ନିନ୍ଦା କରୁଛୁ। ଆଉ ଏ ନେଇ ଆକ୍ଚୁଆଲି ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ଆଇନ ପ୍ରଣୟନ କରିବା ଦରକାର ତାଙ୍କ ସୁରକ୍ଷା ପାଇଁ, ଏହା ହିଁ କହିବି ମୁଁ।
ଆପଣ ଦେଖୁଥିବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସବୁଠି ୟାକୁ ଉତ୍ସବର ମାହୋଲ ଗାଁଠୁ ସହର ସବୁଠି ରହିଛି, ବିଭିନ୍ନ ଲୋକେ ଆସୁଛନ୍ତି, ଆମେ ଖବର ପ୍ରସାରଣ ପାଇଁ ଯାଉଛି, ଦୀର୍ଘ ଦୀର୍ଘ ଘଣ୍ଟାର ନନଷ୍ଟପ୍ ପ୍ରସାରଣ ରହୁଛି, ଅଭାବନୀୟ ପରିସ୍ଥିତି ଭିତରେ କାର୍ଯ୍ୟ କରୁଛି, ସେଠି ଏଭଳି ଘଟଣା ଘଟିବା କେତେ ଦୂର ସମୀଚୀନ?
ନିଶ୍ଚିତ ରୂପେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଗୋଟେ ସାମ୍ବାଦିକଙ୍କର କାର୍ଯ୍ୟ କ'ଣ ରହିଛି ତାହା ବର୍ଣ୍ଣନା କରିହେବନି। ଦିନ ରାତି ସେ 24 ଘଣ୍ଟା ସେ ଖଟୁଥାଏ। କାହା ପାଇଁ ଖଟେ? ସାଧାରଣ ଲୋକଙ୍କ ପାଇଁ ଖଟେ। ଆଉ ସେଇ ସାମ୍ବାଦିକଙ୍କୁ ମହାପ୍ରଭୁଙ୍କ ସମ୍ମୁଖରେ ଯଦି ଆକ୍ରମଣ ହେଉଛି, ତାହା ତ ବହୁତ ନିନ୍ଦନୀୟ। ଏଥିପାଇଁ ସାମ୍ବାଦିକଙ୍କ ପାଇଁ କଡ଼ା ଆଇନ ଆଣିବା କଥା। ଯିଏ ବି ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ମୁଁ ଆପଣଙ୍କ ମାଧ୍ୟମରେ ପୁରୀ ଏସ୍ପିଙ୍କୁ ଏତିକି କହିବି, ଯେଉଁ ସେବାୟତମାନେ ବି ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ପ୍ରଥମେ ଗିରଫ କରାଯାଉ, ତାପରେ ତଦନ୍ତ ହେବ। ପ୍ରଥମେ ଗିରଫ କରାଗଲେ ହିଁ ଜାଣିବେ ଯେ ସାମ୍ବାଦିକଙ୍କୁ ଆକ୍ରମଣ କଲେ କ'ଣ ଅସୁବିଧା ହୋଇଥାଏ। ଏଇଟା ନିତାନ୍ତ ଜରୁରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏଥିରେ ହସ୍ତକ୍ଷେପ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଅନେକ ସମୟରେ ଦେଖନ୍ତି ଯେଭଳି ଅଭାବନୀୟ ଘଟଣା ଘଟେ, ଆଜିର ଘଟଣା ପରିପ୍ରେକ୍ଷୀରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଯିଏ ବି ଦୋଷୀ ଥାଆନ୍ତୁ, ସେମାନଙ୍କୁ ମାନେ ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ସାମ୍ବାଦିକ ନିଜର ଜୀବନକୁ ବାଜି ଲଗେଇକିରି ସବୁ ସମୟରେ ସେ ଏବେ ରିସେଣ୍ଟଲି ଦେଖନ୍ତୁ, ବାହାନଗାର ଯେଭଳିଆ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ଏତେ ଖରାରେ ମାନେ ଏତେ ଗ୍ରୀଷ୍ମ ତାପରେ ଏବେ ଘୋଷଯାତ୍ରା ଚାଲିଛି, ତାର ରିପୋର୍ଟିଂ ହେଲା, ଦିନ ରାତି ଏକ ହେଇକି ସେମାନେ ସବୁବେଳେ ଜନତାଙ୍କ ପାଇଁ ଲାଗି ରହିଛନ୍ତି। ଆଉ ସେହି ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଏଇ ଘଟଣା ଯିଏ ବି ଦୋଷୀ ଥାଆନ୍ତୁ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଆଇନ ଅନୁଯାୟୀ।
ନିଶ୍ଚିତ ଭାବରେ ସମ୍ବଲପୁରରୁ ଆପଣ ଦେଖୁଥିବେ ସାମ୍ବାଦିକମାନେ ଏ ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି କଥା କୁହନ୍ତୁ ବା ପାରିବାରିକ ସମସ୍ୟାକୁ ଏଡ଼େଇ ଦେଇ ସାମ୍ବାଦିକମାନେ କାମ କରନ୍ତି, ସେହି ସମୟରେ ଏଭଳି ଏକ ଘଟଣା ଘଟିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଏଭଳି ପ୍ରତିବାଦର ସ୍ୱର ସାମ୍ନାକୁ ଆସୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।
ଆପଣ ସମ୍ବଲପୁରରୁ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି କର୍ତ୍ତବ୍ୟରତ ସାମ୍ବାଦିକମାନେ। ଇଏ ପ୍ରକୃତିରେ ବଡ଼ ଦାବି ଏବେ ସବୁ ଜାଗାରୁ ଉଠିଲାଣି। ଆମେ ସମ୍ବଲପୁରରୁ ଦେଖୁଥିଲୁ, ପୁରୀରୁ ଆସିଛି ଏବଂ ବିଭିନ୍ନ ଜାଗାରୁ ବର୍ତ୍ତମାନ ଆମର ହସ୍ତଗତ ମଧ୍ୟ ହେଉଛି। ମୁଁ ପୁଣି ଥରେ ସ୍ୱାଗତ କରିବି ପ୍ରସନ୍ନ ମହାନ୍ତି, ଆପଣଙ୍କ ଶେଷ ମତାମତ ନେବାକୁ ଚାହିଁବି ଏ ସମ୍ପର୍କରେ। କ'ଣ ବର୍ତ୍ତମାନ ପୋଲିସ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଗୋଟେ କଥା କହି, ଯେହେତୁ ମୁଁ ଆଜି ପୁରୀ ଯାଇଥିଲି ଏବଂ ଘଟଣାର ମୁଁ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ, ମୁଁ ଦେଖିଛି କଣ କିଭଳି ପରିସ୍ଥିତି ଆଜି ପୁରୀରେ ଥିଲା। ଆମେ ଭକ୍ତଙ୍କ ଭିତରେ ଡିସ୍କ୍ରିମିନେସନ କରିପାରିବା ନାହିଁ, ପ୍ରଭାବୀ ଭକ୍ତ ଅଭାବୀ ଭକ୍ତ। କାରଣ ଖରାରେ ରହିକି ଯୋଉମାନେ କଡନ ବାହାରେ ଯୋଉ ଭକ୍ତମାନେ ଥିଲେ କି ପ୍ରକାର ଯନ୍ତ୍ରଣା ପାଉଥିଲେ ଖରାରେ, ମୁଁ ଦେଖିଛି ସେ କଥା। ଆଉ କିଛି ଭକ୍ତଙ୍କ ଠାରୁ ଆମେ ତାଙ୍କଠୁ ସୁବିଧା ସୁଯୋଗ ନେଇକି ତାଙ୍କୁ ଯଦି ଅଧିକା ଏକ୍ସଟ୍ରା ଫେଭର କରିବା, ଏଇଟା ନିଶ୍ଚିତ ଭାବରେ ଆମ ନିୟମର ଉଲ୍ଲଂଘନ ହେଇଛି। ସେଇ କଥାକୁ ଗଣମାଧ୍ୟମ ଉଜାଗର କରିଛି।
ଓକେ ଆଜ୍ଞା,
ଏବଂ ଅତୀତରେ ମଧ୍ୟ ଦେଖିବେ, ରଥ ଉପରେ ଚଢିବା ଯେତେବେଳେ ବାରଣ କରାଯାଇଥିଲା, ସେତେବେଳେ ମଧ୍ୟ ତାର ଯେତେବେଳେ ବ୍ୟତିକ୍ରମ ହେଇଥିଲା, ତାକୁ ମଧ୍ୟ ଗଣମାଧ୍ୟମ ଏକ୍ସପୋଜ କରିଥିଲା।
ବିଲକୁଲ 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 ବିଲକୁଲ।
ସେତେବେଳେ ମଧ୍ୟ ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ କରାଯାଇଥିଲା। ତ ଏଇ କଥା ଗୁଡ଼ିକ ହଉଛି, ଯେତେବେଳେ ପ୍ରଶାସନିକ ନିଷ୍ପତ୍ତିର ବ୍ୟତିକ୍ରମ ହବ ଏବଂ ତାକୁ ଗଣମାଧ୍ୟମ ଏକ୍ସପୋଜ କରିବ, ସେଥିରେ ଗଣମାଧ୍ୟମ ଦାୟୀ ହବ, ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ ହବ। ତେଣୁ ପ୍ରଶାସନ ଆଗେଇ ଆସିବା ଦରକାର ଗଣମାଧ୍ୟମକୁ ସୁରକ୍ଷା ଦେବା ପାଇଁ।
ଇଏ ଅନ୍ୟ କୌଣସି ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ, ଆପଣ ଯୋଉ କଥା କହିଲେ ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ ଏବଂ ଇଏକୁ ନେଇକି କୌଣସି ପ୍ରକାର ଏଇନେ ଥାପୁଡ଼ା ସିଚୁଏସନ ହବା କଥା ନୁହେଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସେଇ ଦୁଇ ଜଣଙ୍କ ଉପରେ ନେବା କଥା ଏବଂ ଇଏ କି ପ୍ରକାର ଧମକ। ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଇଏ ବ୍ଲାକମେଲ ମଧ୍ୟ ବିଲକୁଲ କାଟୁ କରିବା କଥା ନୁହେଁ ଯେ ଦୁଇ ଜଣଙ୍କ ଅଭଦ୍ର ଆଚରଣ ପାଇଁ ପୁରାପୁରି ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ବନ୍ଦ କରିଦିଆଯିବ। ଇଏ କି ପ୍ରକାର ଧମକ? ଚିତ୍ତ, ଆପଣଙ୍କ ପାଖରୁ ମୋତେ ଖୁବ୍ ଛୋଟିଆ ରିଆକ୍ସନଟେ ନେବି, କାରଣ ଅନେକ ରିଆକ୍ସନ ଆସିକି ପହଞ୍ଚୁଛି। ଆମେ ସାମ୍ବାଦିକ ବନ୍ଧୁଙ୍କ ପାଇଁ ହିଁ ଆମେ ଏଇଟା ଦେଖେଇବୁ ଦର୍ଶକଙ୍କୁ।
ଇତିଶ୍ରୀ, ଦେଖନ୍ତୁ, ଗୋଟିଏ କଥା କହିବି, ଏ ଦୁଇ ଜଣଙ୍କୁ ତୁରନ୍ତ ପରିଚାଳନା କମିଟିରୁ ବହିଷ୍କାର କରାଯାଉ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଆଉ ଯେଉଁଭଳି ଭାବରେ ଏମାନଙ୍କର ଆଚରଣ ରହିଛି, ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇ ଦାବି କେବଳ ମୋର ନୁହେଁ, ସମ୍ପୂର୍ଣ୍ଣ ଯେଉଁ ଅଛନ୍ତି ପୁରୀରେ ଯେତେ ସାମ୍ବାଦିକ ସଂଘ ଅଛନ୍ତି ସମସ୍ତଙ୍କର ଦାବି।
ମୁଁ ଆପଣଙ୍କୁ କରେକ୍ଟ କରିବି।
ଏବଂ ଏମାନଙ୍କର ଯେଉଁ ଏଭଳି ଆଚରଣ, ଏ ଆଚରଣକୁ ମଧ୍ୟ ସେଠାରେ ମଧ୍ୟ ଉପସ୍ଥିତ।
ବହୁତ ଧନ୍ୟବାଦ ଚିତ୍ତ। ଇଏ କେବଳ ପୁରୀ ନୁହେଁ, ସାରା ଓଡ଼ିଶାରୁ ବିଭିନ୍ନ ସାମ୍ବାଦିକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। କେବଳ ଏଇ ଦୁଇ ଜଣ ଯିଏ ଏଭଳି ଆଚରଣ କରିଛନ୍ତି ତାଙ୍କ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯଥା ଶୀଘ୍ର ପଦକ୍ଷେପ ନିଆଯାଉ। ଗୋଟେ ଖୁବ୍ ଖରାପ ବାର୍ତ୍ତା ଇଏ ସେ ପୁରା ସବୁ ସେବାୟତଙ୍କ ନାଁରେ ବାହାରକୁ ଯାଉଛି। ଏବଂ ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଥିଲେ। ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7ର ଯିଏ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍, ଯାହା ଉପରେ ଆକ୍ରମଣ କରାଯାଇଛି, ତାଙ୍କ ଟିମ୍ ମେମ୍ବରମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି, ସେ ମଧ୍ୟ ଥିଲେ ଏବଂ ଅଙ୍ଗେ ନିଭା କଥା ଆଜି କିଭଳି ଭାବରେ ସେ ଅଙ୍ଗେ ନିଭେଇଥିଲେ ଇଏ କଥା ସବୁ ବର୍ଣ୍ଣନା କରୁଥିଲେ। ଅନେକ ପ୍ରତିକ୍ରିୟା ଆମର ହସ୍ତଗତ ହେଲାଣି ବିଭିନ୍ନ ସାମ୍ବାଦିକଙ୍କର, ଟିକେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବୁ।
ସେବାୟତମାନେ ନିୟନ୍ତ୍ରଣ ଭିତରେ ରହିବା ଦରକାର। ଏହାଦ୍ୱାରା ଜଗନ୍ନାଥଙ୍କର ନାଁ ବଦନାମ ହେଉଛି, ଜଗନ୍ନାଥ ସଂସ୍କୃତି ରାଜ୍ୟ ବାହାରେ ନିନ୍ଦା ପ୍ରାପ୍ତ ପାଉଛି। ସାମ୍ବାଦିକମାନଙ୍କ ପ୍ରତି ଏଭଳି ଆକ୍ଷେପ ସଦାବେଳେ ରହିଛି ଏବଂ ଆକ୍ରୋଶ ରହିଛି ସେବାୟତମାନଙ୍କ ଦ୍ୱାରା। ସେମାନଙ୍କର ଯେଉଁ ଦୁର୍ନୀତିକୁ ଏମାନେ ପର୍ଦ୍ଦାଫାଶ କରିବା ଦ୍ୱାରା ଏମାନେ ଆକ୍ରମଣର ଶିକାର ବାରମ୍ବାର ହେଉଛନ୍ତି। ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ଆଜି ଯାହା ଶୁଣିଲି ଯେ ଆମର ଗୋଟେ ସାମ୍ବାଦିକ ଭାଇ ପୁରୀର ନ୍ୟୁଜ୍ ସେଭେନର, ତାକୁ କେତେଜଣ ବାହୁବଳ ପ୍ରୟୋଗ କଲେ ଏବଂ ଏଭଳିଆ ଦେଶର ଯେଉଁ ଚତୁର୍ଥ ସ୍ତମ୍ଭ ଯାହାକୁ କହୁଛୁ, ତାର ନିର୍ଭୀକତା ଏବଂ ତାର ସ୍ୱତନ୍ତ୍ରତା ଉପରେ ଗୋଟେ ପ୍ରକାରର ମାଡ଼ ଏଇଟା। ସାମ୍ବାଦିକ ତାର ନିଜର କର୍ତ୍ତବ୍ୟ ତୁଲଉଥିବା ସମୟରେ ଆଉ ତାକୁ ଏଭଳିଆ ଧକ୍କା ମୁକ୍କା ମାରି ଏଭଳିଆ ବ୍ୟବହାରଟା ଘୋର ନିନ୍ଦନୀୟ।
ଚଳିତ ରଥଯାତ୍ରାରେ ଯେଉଁ ଆମର ସାମ୍ବାଦିକ ବନ୍ଧୁ ନ୍ୟୁଜ୍ ସେଭେନର ବନ୍ଧୁକୁ ଯେଉଁ ସେବାୟତମାନେ ଆକ୍ରମଣ କରିଛନ୍ତି, ମୁଁ ମୋ ତରଫରୁ ଟାଙ୍ଗୀ ମିଡ଼ିଆ ସେବା ସଂଘ ତରଫରୁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ଦାବି କରୁଛି ସରକାର ନିକଟରେ, ପ୍ରଶାସନ ନିକଟରେ ଉକ୍ତ ସେବାୟତମାନଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ଯେଉଁ ରଥଯାତ୍ରା ସମୟରେ ଦୁଇ ସାମ୍ବାଦିକ ବନ୍ଧୁକୁ ଆମର ଯେଉଁ ସେବାୟତମାନେ ଆକ୍ରମଣ କରିଛନ୍ତି, ଆମ ଟାଙ୍ଗୀ ମିଡ଼ିଆ ସେବା ସଂଘ ପକ୍ଷରୁ ମୁଁ ସମ୍ପାଦକ ହିସାବରେ କହୁଛି, କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଗକୁ ମଧ୍ୟ ତାଙ୍କୁ ତୁରନ୍ତ ଗିରଫ କରାଯିବ, ନହେଲେ ଟାଙ୍ଗୀ ମିଡ଼ିଆ ସେବା ସଂଘ ଆଗକୁ ଆନ୍ଦୋଳନ କରିବ।
ମନ୍ଦିର ପ୍ରଶାସନ ପକ୍ଷରୁ ହେଉ ବା ପୋଲିସ ପକ୍ଷରୁ ସାମ୍ବାଦିକମାନଙ୍କୁ ଯେମିତି ସେବାୟତମାନଙ୍କୁ ରଥଯାତ୍ରାରେ ତାଙ୍କର ଯେପରି ଭାବରେ ସୁରକ୍ଷା ଜରୁରୀ, ସାମ୍ବାଦିକଙ୍କ ସୁରକ୍ଷା ସେପରି ଜରୁରୀ ନା ନାହିଁ? ସାମ୍ବାଦିକମାନେ ମଧ୍ୟ ସେଠିକି ଯାଇଛନ୍ତି, ରିପୋର୍ଟ ବି କରୁଛନ୍ତି, ତାଙ୍କୁ ଡାକିକି ନେଉଛନ୍ତି ଏବଂ ଯେତେବେଳେ ଗଲାବେଳେ ସେଠି ଗୋଟେ ଅବ୍ୟବସ୍ଥା ସେ ଦେଖିବେ, ସେ ବିଷୟରେ ଯଦି ରିପୋର୍ଟ କରିବାକୁ ଚାହିଁବେ, ତଥ୍ୟ ସଂଗ୍ରହ କରିବାକୁ ଚାହିଁବେ, ସେଠୁ ସେବାୟତମାନେ ତାଙ୍କ ଉପରେ ଆକ୍ରମଣ କରିବେ, ମାଡ଼ ମାରିବେ। ମୁଁ ଭାବୁନି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସେଠି ସାମ୍ବାଦିକଙ୍କୁ ସୁରକ୍ଷା ଦେବାର ତ କାମ କରିବେ ନା ନାହିଁ? ବର୍ତ୍ତମାନ ସାମ୍ବାଦିକମାନଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଥାନାରେ ଏତଲା ଦିଆହେଇଛି, ସେ ଏତଲା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଯେଉଁମାନଙ୍କ ନାଁରେ ଏତଲା ଦିଆଯାଇଛି, ଯେଉଁମାନେ ଆକ୍ରମଣ କରିଛନ୍ତି, କାରଣ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ମଧ୍ୟ ପ୍ରଶାସନ ଗୋଟେ ଦାୟିତ୍ୱ, ପୋଲିସର ଗୋଟେ ଦାୟିତ୍ୱ। ମୁଁ ବରାବର କହିଛି, ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ନାହିଁ ଦେଶରେ କିଛି, କିନ୍ତୁ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ବାରମ୍ବାର ମୁଁ ଏକଥା ମଧ୍ୟ ପୋଲିସ ପ୍ରଶାସନକୁ, ମୁଖ୍ୟ ଡିଜିକି ପ୍ରିଭିୟସଲି ଏବଂ ସରକାରଙ୍କୁ ଜଣେଇଛୁ ଯେ ସାମ୍ବାଦିକମାନେ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଗୋଟେ ସୁରକ୍ଷା ଦେବା ପୋଲିସର ଗୋଟାଏ ମୁଖ୍ୟ ଦାୟିତ୍ୱ। ଏବଂ ରଥଯାତ୍ରା ସମୟରେ ଯେଉଁ ସାମ୍ବାଦିକମାନେ ରିପୋର୍ଟିଂ କରୁଛନ୍ତି, ଯଦି କିଛି ଅବ୍ୟବସ୍ଥା ଦେଖିବେ, ଯାତ୍ରୀମାନଙ୍କର ଅସୁବିଧା ଦେଖିବେ, କିଛି ଅଘଟଣ ହେଉଛି ଦେଖିବେ ବା କିଛି ଦୁର୍ନୀତି ପନ୍ଥାର ବେଆଇନ ପନ୍ଥାର ଆଶ୍ରୟ ନେଇ ଘୁଷଖୋରୀ ପନ୍ଥାରେ କିଛି ଯାତ୍ରୀମାନଙ୍କୁ ଅଧିକା ସୁବିଧା ଦିଆଯାଉଛି ଏକଥା ମଧ୍ୟ ଖବର ପାଇବେ ଏବଂ ସେ ବିଷୟରେ ପଚାରି ତଥ୍ୟ ସଂଗ୍ରହ କରିବେ, ତାହେଲେ ସେବାୟତମାନେ କ'ଣ ତାଙ୍କୁ ମାଡ଼ ଦେବେ? ତେଣୁ ତାଙ୍କ ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ପୁରୀ ସାମ୍ବାଦିକ ସଂଘରୁ ସାମ୍ବାଦିକମାନଙ୍କୁ ବିଧିବଦ୍ଧ ଭାବରେ ଏତଲା ଦିଆଯାଇଛି ଏବଂ ପୋଲିସର କାମ ହେଉଛି ମାଡ଼ ମାରିଥିବା ସେବାୟତଙ୍କୁ ଗିରଫ କରିବା ଏବଂ ତଦନ୍ତକୁ ଆଗେଇ ନେବା। ତାହେଲେ ଗୋଟେ ମେସେଜ ଯିବ, ସେବାୟତମାନଙ୍କ ଭିତରେ ଗୋଟେ ମେସେଜ ଯିବା ଦରକାର ଯେ ଏଭଳି ଅବସ୍ଥାରେ ସାମ୍ବାଦିକମାନଙ୍କୁ ଏପରି ଆକ୍ରମଣ ସେମାନେ କରିପାରିବେନି ଏବଂ ଆକ୍ରମଣ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେ ମେସେଜ ଦିଆଯିବା ଦରକାର।
ଆପଣ ଦେଖୁଥିଲେ ବିଭିନ୍ନ ପ୍ରତିକ୍ରିୟା ବିଭିନ୍ନ ସାମ୍ବାଦିକଙ୍କ, ବିଭିନ୍ନ ସ୍ଥାନର ସାମ୍ବାଦିକଙ୍କଠୁ ଆସୁଥିଲା ଏବଂ ଆପଣ ଶୁଣୁଥିଲେ ସମସ୍ତଙ୍କର ସେଇ ଗୋଟିଏ ଦାବି, ଯେଉଁଭଳି ଭାବରେ ସେମାନେ ଏଭଳି ଆଚରଣ କରୁଛନ୍ତି ଠୋସ୍ ପଦକ୍ଷେପ ନିଆଯାଉ, ଅନ୍ତତଃ ସେଇ ଦୁଇ ଜଣ ଯେଉଁ ସେବାୟତ ଥିଲେ, ଯେଉଁମାନେ ଏଭଳି ବ୍ୟବହାର କରିଥିଲେ ସେମାନଙ୍କ ପ୍ରତି। ସମୟ ହେଇଯାଇଛି, ଏ ବୁଲେଟିନ୍କୁ ଆମେ ଏଇଠି ରଖିବା। ନମସ୍କାର।